140।
ଚାନ୍ଦି ନବ ଏ ଚୁଙ୍ଗୁଡ଼ିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିରେ ମୁଁ ଏବେ ଅଛି ପୁରୀରେ। ତ ଆଜିର ଗୋଟେ ପୁରୀର ଫେସବୁକ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟିକୁ ଯଦି ଆପଣ ନୂଆ ଦେଖୁଛନ୍ତି, ତ ବ୍ଲଗ୍ଟିକୁ ଢେର ସାରା ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁରୀରୁ ଆଜି ଯିବା, ଗୋଟେ ବଢ଼ିଆ ମାଛ ମାର୍କେଟ ଅଛି ଏଠି, ଯେଉଁଠି ହୋଲସେଲିଂ, ଆମ ଏଇ ଆରୋ ପଛପଟେ, ରିଜର୍ଭ ଅଫିସ୍ ପଛପଟେ। ତ ସେଠିକି ଯିବା, ପୁରା ଗଦା ଗଦା ମାଛ, ଗଦା ଗଦା ମାଲ, ପୁରା ପୁରା ଫ୍ରେଶ୍ ମାଲ ଦେଖିକି ଆଣିବା। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା, ସେଠି କ'ଣ ଆସିବ କ'ଣ ନାହିଁ ଆପଣ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ବର୍ତ୍ତମାନ ଥଣ୍ଡା ଥଣ୍ଡା ମୌସମ, ବର୍ତ୍ତମାନ ଶୀତ ଦିନ ତ ଚାଲିଛି। ଆଉ ତା ସାଙ୍ଗକୁ ଟିକେ ଗରମ ଗରମ ଟିକେ ମାଛ ଟିକେ କରି ତ ପୁରା ଭରପୁର ଏନ୍ଜୟ ନେବା। ସମସ୍ତେ ଖାଇବେ, ତ ରୋଷେଇ କରିବା, ସମସ୍ତଙ୍କୁ ବି ଖାଇବାକୁ ଦେବା। ତ 30-40 ଜଣ ଖାଉଛନ୍ତି, ତ ତାଙ୍କୁ ବି ଖାଇବାକୁ ଦେବା। ତା ଚାଲନ୍ତୁ, ଡେରି କରିବାନି, ଏବେ ପଳେଇବା ଡାଇରେକ୍ଟ ଜାଗା। ଆମେ ଚାଲିଲୁ ମାଛ ଆଣିବା ପାଇଁ ମାର୍କେଟ ସକାଳୁ ସକାଳୁ ପୁରା। ଆଉ ସକାଳୁ ସକାଳୁ ପ୍ରବଳ ଭିଡ଼ ମାନେ ପୁରୀରେ ଚାଲିଛି। ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ପ୍ରବଳ ଭିଡ଼, ଟ୍ରାଫିକ୍ ଆସିଗଲା। ତ ଚାଲନ୍ତୁ, ଆଗ ମାଛ ମାର୍କେଟ ପଳେଇବା, ତାପରେ ଯାଇ ଯୋଉ କଥା।
ରୋହି କିଲୋ 140।
ଚାନ୍ଦି ନବ? ହଁ, କ'ଣ ଇଏ ଚୁଙ୍ଗୁଡ଼ିରେ। ଭାଇ, ଚାନ୍ଦି ରେ ଭାଇ, ଚାନ୍ଦି। ପ୍ରବଳ ଭିଡ଼ରେ ଭାଇ।
ମଞ୍ଜି ଦେଲା।
ତ ଫାଇନାଲି ଆମେ ଏବେ ମାଛ ନେଇକି ଆସିଗଲୁ। ଆଉ ମାଛ ନେଇକି ଏବେ ଯିବୁ ବାଡ଼ାକୁ। ଆଉ ଲଙ୍କା ଆଗରେ ଗୋଟେ ହବ ହେଇକି ତାକୁ ପୁରା ଭଲ ଆଗରେ ଫ୍ରାଏ ଟାଇପ୍ର ହବ ମସଲା ଦେଇକି। ତ ଚାଲନ୍ତୁ, ଆଉ ପଳେଇବା ମେସ୍ଟି, ଯାହା ନାସ୍ତା ଏଠି ଖାଇକି ତାପରେ ମାଛର ବ୍ୟବସ୍ଥା କରିବା। ଆଉ ପକା ପକା ମାଛ ପକା। ଏ ତ ଭଲସେ ଧୋଇ ଦେବୁ ହେଲା, ଭଲସେ ଧୋଇ ଦେଇକି ଆଣିବ, ଏଥିରେ ପକେଇକି ଆଉ ହେଲା। ଟୋଟାଲ୍ 6 କିଲୋ ମାଛ ଅଛି। ତ ଏବେ ଆମର ମାଛ ଧୁଆ ଧୋଇବା ଚାଲିଲା। ମାଛ ଧୋଇକି ଆସିବା ପୂର୍ବରୁ ଆମେ ଚାଲୁ ମସଲା ପାଇଁ ଯୋଗାଯୋଡ଼ି କରିଦେବା। ପିଆଜ ଫିଆଜ କଟାଇ ରଖାହେଇଛି, ଖାଲି ମସଲାଟା ହେବ। ମସଲାଟା କଲା ପରେ ତାପରେ ଆମର ମାଛଟା ଭାଜା ଚାଲିଥିବ ଏପଟେ, ସେପଟେ ମସଲା ଚାଲିଥିବ, ଦୁଇଟା ଯାକ। ଚାଲନ୍ତୁ କରିଦେବା ଆଗ। ଏବେ ଆମର ତେଲ ପୁରା ଗରମ ହେଇଗଲା। ତ ପକେଇଦେବା ପିଆଜ। ପିଆଜଟା ଭଲସେ ଭାଜିଦେବା, ପୁରା ଢାବା ଷ୍ଟାଇଲର ହବ ଆଜି ପୁରା ମାଛ। ପିଆଜଟା ନାଲି ହେଲା ମାନେ ତାକୁ କାଟିଦେବା ହେଲା, କାଟି ଗ୍ରାଇଣ୍ଡିଙ୍ଗ ହବ।
ଦେଖୁନା।
କ'ଣ କପ୍ରେ ଆଦିରେ ଇଏ ଅଛି ବା।
ଏଇଟା ଏଇଠିକି ଧର।
ତ ଏବେ ଆମର ପିଆଜ ପୁରା ହେଇଯାଇଛି ବ୍ରାଉନ୍ କଲର୍, ତ ତାକୁ ଏବେ ବାହାର କରାହେଉଛି। ଏବେ ପକେଇ ପୁରା ଗ୍ରାଇଣ୍ଡିଙ୍ଗ ହେବ, ପେଷ୍ଟ ହେବ ପୁରା। ଗ୍ରାଇଣ୍ଡର କପ୍ରେ ପୁରା ଯାଇଛି। ଏପଟେ ଆମର ଅଦା ରସୁଣ ପେଷ୍ଟ ଅଛି, ଯେଉଁଟା ଡାଲଚିନି, ଗୁଜୁରାତି ଆଉ ଶୁଖିଲା ଲଙ୍କା ବଟା ହେଇଯାଇଛି। ତ ଆକୁ ନେଇ ଭଲସେ ପେଷ୍ଟ କରିଦେବୁ। ତା ଦେହରେ ତିନିଟା ଟମାଟର ପକେଇବୁ। ତିନିଟା ଟମାଟର।
କାଟିକି ପକା ଟିକେ, ହେଲେ ବୁଲିବନି ନହେଲେ। ତ ମୁଁ କାଟିକି ପକେଇବି।
ତିନିଟା ଟମାଟର ପଡ଼ିଲା, ଆକୁ ଭଲସେ ପେଷ୍ଟ କରିକି ଆଣେ। ତ ନେକ୍ସଟ ଟାଇମ୍ ଆମର ତେଲ ଏବେ ଗରମ ହେଇଯାଇଛି, ପକା ଅଦା ରସୁଣ ପେଷ୍ଟ। ନମକ, ଲୁଣ ପକେଇଲି ନା। ତ ଏବେ ଆମର ଆସିଯାଇଛି ମାଛ। ଏ ମାଛକୁ ଭଲସେ ଗାର୍ନିସିଂ କରାହେବ ହଳଦୀ, ଲୁଣ, କର୍ଣ୍ଣଫ୍ଲାୱାର ଦେଇ, କାହିଁକିନା ଏତେ ମାଛ ଯେହେତୁ ହେବ, ଟିକେ ନା କର୍ଣ୍ଣଫ୍ଲାୱାର ନ ପକେଇଲେ ଭାଙ୍ଗିଯିବ।
ଝୋଳରେ। ସେଥିପାଇଁ ହାଲକା ଟିକେ କର୍ଣ୍ଣଫ୍ଲାୱାର, ହଳଦୀ, ଲୁଣ ଦେଇକି। ହଁ, ହେଇଯିବ। ଭଲସେ ଗାର୍ନିସିଂ କରିକି ତାକୁ ରଖିଦିଅ। ରଖି ଛାଣିଦେଲେ ତା ମାଛରେ ପକେଇଲେ ଆଉ ଭାଙ୍ଗିବାର ନାହିଁ ଝୋଳରେ।
ଲୁଣ ଥାଉ ଥାଉ।
ତ ଡାଲଚିନି, ଗୁଜୁରାତି ପଡ଼ିକି ଯେଉଁ ମସଲାଟା ହେଇଥିଲା ଆମ ଅଦା ରସୁଣ ପେଷ୍ଟ, ଏବେ ହେଇଗଲାଣି। ତ ଏବେ ଯେଉଁ ମସଲା ପକାଇବା କଥା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି ଆଉ ମିଟ୍ ମସଲା ଆଉ ଟିକେ ଫିସ୍ ମସଲା, ମାଛ ମସଲା ପକାଇଦେବା। ଲୁଣ ତ ପଡ଼ିସାରିଛି। ଆଉ ଯାହା ମସଲା ପକେଇକି ତା ଭଲସେ ମିଶାଇଦେବା। ବାଗେଇକି ହାଲକା ହାଲକା ପାଣି ଦେଇ କରିବେ, କାହିଁକିନା ନହେଲେ ପୋଡ଼ିଯିବ, ମସଲାଟା ତଳେ ଲାଗିଯିବ। ଭଲସେ କଷି ଦେଇକି ଆଜି କରିଦେବା। ଭାଇ, ଟିକେ ପାଣି ଦେଲୁ। ପିଆଜ ପେଷ୍ଟ ହେଇକି ଅଛି। ଏଠି ଆମର ଭଜା ପିଆଜ ଆଉ ଟମାଟର ପେଷ୍ଟଟା ଥୁଆ ହେଇଛି। ମସଲା ଏବେ ଆମର ରେଡ଼ି। ଏବେ ପକେଇଦେବା ଅଦାର ପିଆଜ ପେଷ୍ଟ। ଭଲସେ କଷିବା। ଗ୍ରେଭି ପୁରା ମସ୍ତ ଆଗରେ ଗ୍ରେଭିଟା ହେବ। ମସଲା ପୁରା ରେଡ଼ି। ପକା ଚିଲି ସସ୍, ଟମାଟୋ ସସ୍। ହଁ। ହଉ, ମସଲା ହେଇଗଲା, କାଢ଼ି ରଖିଦେ। ସେପଟେ ମାଛ ଛଣା ଚାଲିବ। ହଁ, ଆଉ ଭାଙ୍ଗିବାର ନାହିଁ, ବୁଝୁଛ ନାହିଁ? ପକା। ଭାଇ, ମାଛ ମୁଣ୍ଡ ପୁରା ଅଲଗା ପ୍ରକାର ମୁଣ୍ଡ, ପୁରା ବଡ଼ ମୁଣ୍ଡ। ମାଛ ଛଣା ସରିଲେ ମସଲା ତ ହେଇକି ଅଛି। ହଁ, କାଟିଦେ। ନେଉଟଉନୁ। ପିସ୍ ପୁରା ଦେଖିବା ତ କେଡ଼େ କେଡ଼େ। ଏ ପାଞ୍ଚଟା ମୁଣ୍ଡ ହେଲା। ରାତି ଗୋଟେ ଲଙ୍କା ଛିଞ୍ଚଡ଼ାଟା କରିବା।
ବନ୍ଧା କରିଦେଲି।
କରୁନୁ।
ବନ୍ଧା ବେଶୀ ଆଣିବାକୁ ପଡ଼ିବ।
ରେଡ଼ି। ଆଉ ରାଗ କରିବୁ ନା ଏତିକି ଥବ କଞ୍ଚା ଲଙ୍କା? ହଁ।
ମୁଣ୍ଡ ଲାଞ୍ଜ ରହିଲା।
ଏଇ ତ ପିସ୍ ସବୁ ଛଡ଼ା ହେଲା, ଖାଲି ମୁଣ୍ଡ ଲାଞ୍ଜ ଅଛି ନା?
ହଉ। ଏଇ ସୋହେଲ ଭାକୁରା ମୁଣ୍ଡ।
କ'ଣ? ତୋରି ମୁଣ୍ଡ ଭଳିଆ ହେଇଛି ଭାକୁରଟା।
ମୋର ମୁଣ୍ଡ ଭଳିଆ ହବନି ବେ।
ଆଉ?
ଏଟା ସୋହେଲ ମୁଣ୍ଡ, ଭାକୁର ମୁଣ୍ଡ।
ହୋମମେଡ୍ ଗରମ ମସଲା। ଆଉ ଟିକେ ପକା। ବାସ୍, ଥାଉ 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 ଥାଉ।
ତୁ ପକା।
ନାଇଁ।
ଗୋଟେ ପକେଇଲା ହବନି ଲାଗିଥିଲେ।
ପୁରା ଅଲଗା ପ୍ରକାର ପୁରା ମାଛ, ସ୍ପାଇସି ସ୍ପାଇସି। ମାଛ ଏବେ ଧୂଆଁ ଧୂଆଁ କରି ଫୁଟି ଚାଲିଛି। ଆମ ମାଛ ମସଲା ପୁରା ରେଡ଼ି। ହଁ, ହେଲା ତ। ଆଉ ତମର କ'ଣ?
ଆମର ଛତୁ।
ଛତୁରେ କ'ଣ ପଡ଼ିଛି?
ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ। ଆଉ କ'ଣ ପଡ଼ିଛି ଯେ?
କ'ଣ ପଡ଼ିଛି? ଚିତ୍ତ ଚିତ୍ତ କ'ଣ ପଡ଼ିଛି?
ତ ଏପଟେ ଆମର ଛତୁ ମସଲା ଚାଲିଛି, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଆଳୁ, ଛତୁ ପଡ଼ିକି କଷା ଚାଲିଛି। ଭାଇ ଆମର ପୁରା ଟମାଟର ଦଳି ଚାଲିଛି। ଓ।
ଭାତ ଦୁଇଟା ଦେଲ।
Heavy energy. ଭାତ କଣ ଅଛି? ଭାତ ନଥିଲା ବା। ତ ଆମର ଏପଟେ ହେଇଯାଇଛି ରାଇସ୍, ଉଷୁନା ଭାତ, ଡାଲି, ତା ସହିତ ଛତୁ ମସଲା ଟିକେ ହେଇଛି, ଆଉ ମାଛ ମସଲା ରେସିପି ଫ୍ରାଏ, ପୁରା ପୁରା ଭୋଜି ଷ୍ଟାଇଲର। ମୋର ଭାଗକୁ ପଇଲା ମୁଣ୍ଡଟା ଆଉ। ଆଉ ଭାଇ ଭାଗରେ ପଡ଼ିଛି ପେଟଟା।
ଶୁଣ୍ଢଟା।
କୋଉଟା?
ଶୁଣ୍ଢ।
ଶୁଣ୍ଢ ପଡ଼ିଛି। ତୁ ତ ଶୁଣ୍ଢ ଭଳିଆ ହେଇଛୁ। ତ ଚାଲନ୍ତୁ, ଲେଟ୍ କରିବା ନା, ଆଉ ଖାଇଦେବା। 1, 1:30 ହେଇଗଲାଣି, ଖାଇଦେଇ ରେଷ୍ଟ କରିବା।
ଆଜି ଅପଲୋଡ଼ କରିଦିଅ। ଦେଲ ଦେଲ। ଏଟା ଖାଇବ ତ?
ବାପାଲୋ।
ଦେଖିଲ, ମୁଁ ନାହିଁ ତ ମାଛ।
ତ ଏବେ ଖାଇବା ପିଇବା ସବୁ ସରିଗଲା, ଖାଇ ପିଇକି ସବୁ ଆସିଗଲୁ, ସମସ୍ତେ ପଳେଇଲେ। ତ ଆପଣ ଦେଖିପାରୁଥିବେ ପଛପଟେ ଜଗନ୍ନାଥଙ୍କ ମନ୍ଦିର, ଯେଉଁଠି ପୂଜା ପାଆନ୍ତି ପ୍ରଭୁ ଜଗତନାଥ ଜଗନ୍ନାଥ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ନେତ ବଡ଼ ନେତ। ତ ବେଶୀ କିଛି କହିବିନି, ଆପଣ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ତ ଭିଡ଼ିଓ ଭଲ ଲାଗୁଛି, ଢେର ସାରା ଭଲ ପାଇବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, thank you to all.